ଆମ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଥାଏ ଯେ ୟୁଟ୍ୟୁବରୁ ଲୋକ କେମିତି ପଇସା ରୋଜଗାର କରୁଛନ୍ତି। ତ ଆମେ ବେଳେବେଳେ ଭାବିଥାଉ, ଆପଣମାନେ ମଧ୍ୟ ସମସ୍ତେ ହୁଏତ ଚିନ୍ତା କରୁଥିବେ ବେଳେବେଳେ ଯେ ଆମେ ୟୁଟ୍ୟୁବରୁ କେମିତି ପଇସା ରୋଜଗାର କରିବା। ଯେଉଁ ଅନେକ ଲୋକ ଯେଉଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ବନାଉଛନ୍ତି, ତ ସେମାନେ କେମିତି ପଇସା ରୋଜଗାର କରୁଛନ୍ତି, ଆଉ ଆମେ କାହିଁକି ନ କରିବା? ଆମେ ମଧ୍ୟ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବା ଆଉ ନିଜ ନିଜ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା। ଅପଲୋଡ଼ କରିବା ମାତ୍ରେ ଆମ ଆକାଉଣ୍ଟକୁ ପଇସା ପଳାଇବ, ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, ଆଉ ଆମେ ୟୁଟ୍ୟୁବରୁ ଗୋଟେ ଭଲ ପଇସା ରୋଜଗାର କରିବା ବ୍ୟକ୍ତି ହେଇଯିବା ବୋଲି ଆମେ ସବୁବେଳେ ଭାବିଥାଉଛୁ। ଆମେ ସମସ୍ତଙ୍କ ମନରେ ଏଇଟା ଥାଏ, ଆପଣଙ୍କ ମାନ ମଧ୍ୟରେ ଆଉ ଆମ ମଧ୍ୟରେ ମଧ୍ୟ ଥାଏ। ଏହା ଗୋଟେ ସ୍ୱାଭାବିକ କଥା, କାରଣ ଆମେ ଗୋଟେ ଛୋଟିଆ ବିଷୟ, ଯେତେବେଳେ ଆମେ ଛୋଟ ବିଷୟ ଚିନ୍ତା କରିବା ଯେ ଆମେ ୟୁଟ୍ୟୁବ ଯେତେବେଳେ ଓପେନ୍ କରୁଛୁ, ତ ୟୁଟ୍ୟୁବ ଓପେନ୍ କଲା ମଧ୍ୟରେ ୟୁଟ୍ୟୁବରେ ଅନେକ ଲୋକଙ୍କର ଭିଡ଼ିଓ ଆମେ ଦେଖିଥାଉ। ଆପଣମାନେ ମଧ୍ୟ ଦେଖିଥିବେ। ଆପଣମାନେ ମଧ୍ୟ ଏବେ ମଧ୍ୟ ଯେବେ ବି ଆମେ ମୋବାଇଲ ଓପେନ୍ କରୁଛୁ ନା, ସେ ମୋବାଇଲରେ ଆମେ ୟୁଟ୍ୟୁବକୁ ଯେତେବେଳେ ଯାଉ, ଆମ ପରି ବ୍ୟକ୍ତି ହିଁ ୟୁଟ୍ୟୁବରେ ଆମକୁ ଦେଖାଯାଇଥାନ୍ତି। କୌଣସି ବଡ଼ ବଡ଼ ସେଲିବ୍ରିଟି ହଉ କିମ୍ବା ଯିଏ ବି ହଉ, ସମସ୍ତେ ଆମ ପରି ଗୋଟେ ନ୍ୟାଚୁରାଲି ମନୁଷ୍ୟ। ତ ଏଇମାନଙ୍କର ଭିଡ଼ିଓ ହିଁ ଆମକୁ ୟୁଟ୍ୟୁବରେ ଦେଖିବାକୁ ମିଳିଥାଏ। ତ ସେମାନେ ଯେଉଁ ଆଜି ଆପଣମାନଙ୍କ ପାଖରେ ହୁଏତ କ୍ୟାମେରା ନଥିବ, ହୁଏତ ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ କ୍ୟାମେରା କିଣି ନଥିବେ, ଆଉ ଆପଣମାନେ ମଧ୍ୟ ପାଖରେ, କିଛି ଲୋକଙ୍କ ପାଖରେ କ୍ୟାମେରା ଥାଇପାରେ ମଧ୍ୟ, କିନ୍ତୁ ପ୍ରାୟ ଲୋକଙ୍କ ମାନଙ୍କ ପାଖରେ କ'ଣ କ୍ୟାମେରା ନଥାଏ। କିନ୍ତୁ ପ୍ରାୟ ଲୋକ ଏମିତି ଆଜି ବି ଅଛନ୍ତି ୟୁଟ୍ୟୁବରେ ଯେଉଁମାନଙ୍କ ପାଖରେ କ୍ୟାମେରା ନାହିଁ, କେବଳ ଗୋଟିଏ ସ୍ମାର୍ଟ ଆଣ୍ଡ୍ରଏଡ଼ ମୋବାଇଲ ଦ୍ୱାରା ସେମାନେ ଲକ୍ଷ ଲକ୍ଷ ସବସ୍କ୍ରାଇବର ଆଉ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ୟୁଟ୍ୟୁବରୁ ଇନକମ୍ କରିସାରୁଛନ୍ତି, ଇନକମ୍ କରିପାରୁଛନ୍ତି କେବଳ ମୋବାଇଲ ଦ୍ୱାରା। ତ ଆଜି ଆମେ ଡିଟେଲ ଜାଣିବାକୁ ଯିବା ଯେ ୟୁଟ୍ୟୁବରୁ ଆମେ ରୋଜଗାର କେମିତି କରୁଛନ୍ତି, ବା ଆମେ ବା ଲୋକମାନେ, ବଡ଼ ବଡ଼ ଲୋକମାନେ ଯେଉଁମାନେ ଲକ୍ଷ ଲକ୍ଷ ଲୋକ ଟଙ୍କା ଇନଭେଷ୍ଟ, ମାନେ ଇନଭେଷ୍ଟ ନେଇ ଇନକମ୍ ଯେଉଁ କରୁଛନ୍ତି, ତ କେମିତି, ତ ତାର ଫୁଲ୍ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଦେବି। ହୁଏତ ସମୟ 2ରୁ 4 ମିନିଟ୍ ହେଇଯାଇପାରେ, କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ମୋ ଚ୍ୟାନେଲରେ ଆପଣମାନେ ଟିକେ ଲାଗି ରହିବେ ବୋଲି। ତ ଚାଲନ୍ତୁ, ମୁଁ ଫିରୋଜ କୁମାର ମାଳି, ଆଉ ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ତ ଆଜି ଆମେ ସଦାସର୍ବଦା ଗୋଟିଏ ଆମର ଡାଉଟ୍ ଥାଏ ଯେ କ'ଣ କଲେ ଆମକୁ ୟୁଟ୍ୟୁବରୁ ପଇସା ଆସିବ। ତ ତାର ଫାଷ୍ଟ ଫର୍ମୁଲା ହେଉଛି, ନମ୍ବର 1 ଫାଷ୍ଟ ପାହୁଚ ଯେ ଆପଣମାନଙ୍କୁ ଗୋଟେ ଚ୍ୟାନେଲ, ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଖୋଲିବାକୁ ପଡ଼ିବ ସିକ୍ରେଟଲି। ଆଉ ଚ୍ୟାନେଲରେ ଆପଣଙ୍କର ଯେଉଁ ନାମ ଅଛି, ନାମକୁ ମିଲଜୁଲ ହେଲା, ନାମକୁ ଗୋଟେ ମ୍ୟାଚ୍ ହେଲା ପରେ ଚ୍ୟାନେଲ ଆପଣଙ୍କୁ ଖୋଲିବାକୁ ପଡ଼ିବ। ଆଉ ସେ ଚ୍ୟାନେଲ ଖୋଲିବା ପାଇଁ ଆପଣଙ୍କୁ ଗୋଟେ ଇମେଲ୍ ଖୋଲିବାକୁ ପଡ଼ିବ ୟୁଟ୍ୟୁବ, ଯେମିତି ଆମେ ଫେସବୁକ୍ରେ ଆଉ ଗୋଟେ ଇମେଲ୍ ଖୋଲୁଛୁ, ସେମିତି ଗୋଟେ ଇମେଲ୍ ଖୋଲିବାକୁ ପଡ଼ିବ। ତାପରେ ଚ୍ୟାନେଲ ଗୋଟେ ଖୋଲିବାକୁ ପଡ଼ିବ। ଆପଣଙ୍କ ନାଁକୁ ଧରି ନିଅନ୍ତୁ, ଆପଣଙ୍କ ନାଁ ଗୋଟେ ମାନେ 15-20ଟା ସ୍ପେଲିଂ ଥିଲା ନାଁଟା ହେଇଥିବ, ତ ଆପଣମାନେ ସେମିତି ଗୋଟେ ଲମ୍ବା ନାଁଟା ଖୋଲିବା ଆବଶ୍ୟକ ନାହିଁ। ଲମ୍ବା ନାଁଟା ଖୋଲିବା ଦ୍ୱାରା ବେଳେବେଳେ ଆମ ନିଜ ଗ୍ରାମରେ ଆମର ନାଁ ଲୋକ ଜାଣିନଥାନ୍ତି। ତ ଯେତେବେଳେ ଆମ ନିଜ ଗାଁରେ ଆମ ନାଁ ଲୋକ ଜାଣିନଥାନ୍ତି, ତ ଆଉ ଲୋକ ଆପଣଙ୍କୁ ସର୍ଚ୍ଚ କେମିତି କରିବେ? ତ ମୁଁ ଆପଣଙ୍କୁ କହେ, ଆପଣଙ୍କ ନିକ୍ ନେମ୍କୁ ସିଲେକ୍ଟ କରିକି ଆପଣ ଗୋଟେ ନାଁ ସିଲେକ୍ଟ କରିବେ, ଯେଉଁ ନାଁରେ ଆପଣ ଯେକୌଣସି ଟିପ୍ସ ଦେବା ପାଇଁ ଚାହୁଁଛନ୍ତି, ମାନେ ଯେକୌଣସି ଇନଫର୍ମେସନ୍ ଆପଣମାନଙ୍କର କ'ଣ ଆପଣଙ୍କର ପାଖରେ ପରଫେକ୍ଟଲି ଜଣାଶୁଣା ଅଛି, ସେ ବିଷୟ ଲୋକଙ୍କୁ ଦେବା ପାଇଁ ଯେଉଁ ଚାହୁଁଛନ୍ତି, ତ ସେଇ ବିଷୟରେ ଚ୍ୟାନେଲ୍ ଗୋଟେ ଆପଣଙ୍କର ଲିଙ୍କ ରହିଲା ଭଳିଆ ଗୋଟେ ନାଁ ଗୋଟେ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଏହା ହେଲା ପ୍ରଥମ ପଏଣ୍ଟଟା। ତାପରେ ଆପଣ କ'ଣ କରିବାକୁ ପଡ଼ିବ? ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଭିଡ଼ିଓ ଅପଲୋଡ଼ କଲା ପରେ ସେମିତି ଯେମିତି ସେମିତି ଭିଡ଼ିଓ ବନେଇ ଦେଇ ଅପଲୋଡ଼ କରିଦେବା ତ ଲୋକ ଦେଖିବେ, ସେମିତି କିଛି ନାହିଁ। ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କଲା ପରେ, କରିବା ପୂର୍ବରୁ ଭିଡ଼ିଓ ଯେଉଁ ସୁଟ୍ କରୁଛନ୍ତି, ତ ପ୍ରଥମେ ନିଜ କ୍ୟାମେରାକୁ ସଜାଡ଼ିବା ଦରକାର। ଯେମିତି ନର୍ମାଲି ଯେଉଁ ଆଣ୍ଡ୍ରଏଡ଼ ମୋବାଇଲ ଆମର ହେଉଛି, 8 ମେଗାପିକ୍ସେଲ ହଉ, 16 ମେଗାପିକ୍ସେଲ ହଉ, 32 ମେଗାପିକ୍ସେଲ ଟାଇପ୍ର ଗୋଟେ ଆପଣମାନଙ୍କର ଯଦି ମୋବାଇଲ ଅଛି, ସ୍ମାର୍ଟ ମୋବାଇଲଟା, ମୋବାଇଲ ଯଦି ଆପଣଙ୍କର ସେଲ୍ଫି କ୍ୟାମେରା ଯଦି ଆପଣଙ୍କର 8 ମେଗାପିକ୍ସେଲ ଅଛି, ତ ନିଶ୍ଚୟ ଆପଣଙ୍କର ଯେଉଁ ବ୍ୟାକ୍ କ୍ୟାମେରା ଇନକ୍ୱାରି କରିବେ, ବ୍ୟାକ୍ କ୍ୟାମେରା ଆପଣଙ୍କୁ ନିଶ୍ଚୟ 16 ମେଗାପିକ୍ସେଲ ନହେଲେ 32। ଏବେ ତ ନର୍ମାଲି 8-10 ହଜାର ଭିତରେ ଆପଣଙ୍କୁ 50-60 ମେଗାପିକ୍ସେଲ ଥିବା କ୍ୟାମେରା ଥିବା ମୋବାଇଲ ଆପଣଙ୍କୁ ମିଳୁଛି। ତ ଆପଣମାନେ ସେଇ ବ୍ୟାକ୍ କ୍ୟାମେରାରେ ସୁଟ୍ କରନ୍ତୁ। ତ ବ୍ୟାକ୍ କ୍ୟାମେରା ସୁଟ୍ କରିବା ଦ୍ୱାରା କ'ଣ ହେବ? ଆପଣଙ୍କର ଯେଉଁ ଭିଡ଼ିଓ କ୍ୱାଲିଟିଟା ଟିକେ ଭଲ ରହିବ, ଯାହାଦ୍ୱାରା ଲୋକ ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା କରିବେ। ତ ସୁଟ୍ କଲା ପରେ ଆପଣଙ୍କୁ ତାକୁ ଏଡ଼ିଟ୍ କରିବାକୁ ହେବ। ଏଡ଼ିଟ୍ ପରଫେକ୍ଟଲି ଟିକେ ଏଡ଼ିଟ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ମଝି ମଝିରେ ଯେଉଁ ବିଟ୍ କଟ୍ ଗୁଡ଼ାକ ଅଛି, ଯେଉଁଥିରେ ଆପଣଙ୍କ ଲିପ୍ସ ନୂଆ ନୂଆ କଥା କହିବା ସମୟ ଅନେକ ସମୟରେ ଆମର ଆଉ ପାଟି ଲାଗିଯାଇଥାଏ। ଆମେ ଭାବିଥିବା ଗୋଟେ ବିଷୟ, କିନ୍ତୁ କହିବା ଆଉ ଗୋଟେ ବିଷୟ। ତ ସେମିତି ଯେଉଁ ପାଟି ଲାଗିଯାଉଛି ବେଳେବେଳେ, ସେସବୁକୁ କଟାକଟି କରିକି ଭିଡ଼ିଓକୁ ଟିକେ ଏଡ଼ିଟ୍ କରି ସଜେଇବାକୁ ପଡ଼ିବ। ତାପରେ ସେତେବେଳେ ଅପଲୋଡ଼ କରିବେ, ଅପଲୋଡ଼ କଲା ପରେ ଆପଣଙ୍କୁ ଯେଉଁ ସବ୍ ଟାଇଟଲ୍ ଯେଉଁ ଲେଖା ହେଉଛି, ଯେଉଁ ନାମ କ'ଣ ରଖିବେ, ସେ ନାମକୁ ଆପଣଙ୍କୁ ଠିକ୍ଠାକ୍ ଆପଣ ଯେକୌଣସି ମେସେଜ ଦେବା ପାଇଁ ଚାହୁଁଛନ୍ତି, ମେସେଜକୁ ମ୍ୟାଚ୍ ହେଲା ପରେ ଟାଇଟଲ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ଟାଇଟଲ୍ ଲେଖିଲା ପରେ ଟ୍ୟାଗ୍ ଲେଖିବାକୁ ପଡ଼ିବ। ଟ୍ୟାଗ୍ ଲେଖିବା ଦ୍ୱାରା କ'ଣ, ୟୁଟ୍ୟୁବରେ ଯଦି ଆପଣମାନେ କହୁଛନ୍ତି ଯେ ୟୁଟ୍ୟୁବରୁ ପଇସା କେମିତି ରୋଜଗାର କରନ୍ତି, ଆପଣ ଏଟାକୁ ହିନ୍ଦୀରେ, ଇଂଲିଶରେ, ଓଡ଼ିଆରେ ଲେଖିକି ଟ୍ୟାଗ୍ ବନେଇଦେବେ। ଟ୍ୟାଗ୍ ଲେଖିଲା ପରେ ଲୋକମାନେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ ଯେ ୟୁଟ୍ୟୁବରୁ ପଇସା କେମିତି କମାନ୍ତି, ଯେମିତି ସର୍ଚ୍ଚ କଲା ମଧ୍ୟରେ ଆପଣଙ୍କର ଭିଡ଼ିଓ ଶୋ କରିବ। ଶୋ କଲେ ଲକ୍ଷ ଲକ୍ଷ ଲୋକ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା କରିବେ, ଯାହାଦ୍ୱାରା ଆପଣଙ୍କର ଭିଡ଼ିଓର ଭ୍ୟୁଜ୍ ଆସିବ। ଭିଡ଼ିଓର ଭ୍ୟୁଜ୍ ଆସିଲା ପରେ ଖାସ୍ ପଏଣ୍ଟ ହେଲା ଆପଣଙ୍କୁ ପଇସା କେମିତି ମିଳିବ। ତ ପଇସା ମିଳିବା ପାଇଁ ହେଲେ ୟୁଟ୍ୟୁବରେ କେବଳ ଦୁଇଟା ରୁଲ୍ ରେଗୁଲେସନକୁ ଆପଣମାନେ ଫଲୋ କରନ୍ତୁ, ନିଶ୍ଚୟ ଆପଣମାନେ ସକ୍ସେସଫୁଲ୍ ହେଇଯିବେ। ମାସକୁ 10, 15, 20, 30, 50 ହଜାର ମଧ୍ୟ ଆପଣମାନେ କମେଇ ପାରିବେ, 100% ଗ୍ୟାରେଣ୍ଟି। ତ ଆପଣମାନଙ୍କୁ ସେ ଦୁଇଟା ଫର୍ମୁଲା କ'ଣ? ସେ ଦୁଇଟା ଫର୍ମୁଲା ହେଉଛି, ପ୍ରଥମ ହେଲା ଆପଣଙ୍କର 1000 ସବସ୍କ୍ରାଇବର ହେବା ଦରକାର। କେତେ? 1000 ସବସ୍କ୍ରାଇବର। ହଁ ବନ୍ଧୁମାନେ, ଆପଣମାନେ ଠିକ୍ ଶୁଣୁଛନ୍ତି, 1000 ସବସ୍କ୍ରାଇବର ଆପଣଙ୍କୁ ନିଜ ଚ୍ୟାନେଲରେ ଆଣିବାକୁ ପଡ଼ିବ। କେମିତି ଆଣିବେ ଆଉ କେଉଁଠୁ ଆଣିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ତାହା ଚିନ୍ତା କରୁଛି କେମିତି ଆଣିବେ। ତ ଆପଣଙ୍କର ସେଇ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ଦରକାର, ତାହା ମଧ୍ୟ ବର୍ଷଟି ଭିତରେ। ଆଉ ସେତିକି ଭିତରେ ଆପଣଙ୍କର କ'ଣ 4000 ଘଣ୍ଟା ୱାଚ୍ ଟାଇମ୍। ଏଇଠି ସମସ୍ତେ ଅଟକି ଯାଆନ୍ତି, କିନ୍ତୁ ଇମ୍ପସିବୁଲ୍ ବୋଲି କିଛି ନୁହେଁ। ଦେଖନ୍ତୁ, ମୋ ପରି ଗୋଟେ ବାଳୁଙ୍ଗା, ମୋ ପରି ଗୋଟେ କିଛି ବି ନାହିଁ, ମୁଁ ଗୋଟେ ମାନେ ୟୁଟ୍ୟୁବର କିଛି ବିଷୟ ମୁଁ ଜାଣିନି କହିଲେ ଅତ୍ୟୁକ୍ତି ହେବ ନା, କାରଣ ମୋ ଠାରୁ ବୋପା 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 ପରି ଲୋକମାନେ ୟୁଟ୍ୟୁବରେ ପାଦ ଦେଇଛନ୍ତି। ସେମାନଙ୍କର ଯାହାର ଲକ୍ଷ ଲକ୍ଷ କରୋଡ଼ ସବସ୍କ୍ରାଇବର, ସେମାନଙ୍କ ଆଗରେ ମୁଁ ଗୋଟେ ଧୂଳି ମାତ୍ର, ମୁଁ କିଛି ବି ଜାଣିନାହିଁ। ଯଦି ମୋ ଭଳିଆ ଲୋକ ଯଦି 3000 4000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରୁଛି, 8ରୁ 10 ହଜାର ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିଛି, ତ ଆପଣମାନେ କାହିଁକି କରିବେ ନା? ଆପଣମାନେ ତ ମୋ ଠାରୁ ଅଧିକ ଟ୍ୟାଲେଣ୍ଟେଡ଼ ଥିବେ। ତ ମୁଁ କହିବା ଅର୍ଥ ଯେ ଗୋଟିଏ ବର୍ଷ ଭିତରେ 4000 ଘଣ୍ଟା ୱାଚ୍ ଟାଇମ୍ ଆପଣଙ୍କୁ ଗେନ୍ କରିବାକୁ ପଡ଼ିବ, ପାଇବାକୁ ପଡ଼ିବ। ତ ତେବେ ଯାଇ ଆପଣଙ୍କର ଚ୍ୟାନେଲ୍ କ'ଣ ମନିଟାଇଜେସନ୍ ହେବ। ମନିଟାଇଜେସନ୍ ହେଲା ପରେ ଆପଣମାନଙ୍କର ଯେତେବେଳେ ମନିଟାଇଜେସନ୍ ହେଇଯିବ, ଆପଣମାନଙ୍କୁ ସେଇ ଚ୍ୟାନେଲରେ ଆପଣମାନଙ୍କୁ ଧୀରେ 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 ପଇସା ଆସିବା ଲାଗିବ। ଧୀରେ ଧୀରେ ପଇସା ଆସିବା ଗଲେ ଆପଣମାନଙ୍କୁ କେମିତି ପଇସା ଆସୁଛି, କେତେ ପଇସା ଆସୁଛି, ଦେଖନ୍ତୁ ଆପଣମାନଙ୍କୁ ପୁରା ଡିଟେଲ୍ସ ସହିତ ମୁଁ ଆପଣମାନଙ୍କୁ ବୁଝେଇବାକୁ ଚାହୁଁଛି। ଭିଡ଼ିଓ ଟିକେ ଲମ୍ବା ହେଇଗଲାଣି, ପ୍ଲିଜ୍ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଭିଡ଼ିଓରେ ନିଶ୍ଚୟ ଲାଗି ରହିବେ। ପ୍ରାୟ ଲୋକମାନଙ୍କୁ ନୋଟିଫିକେସନ୍ ମୋର ଭିଡ଼ିଓ ଯାଉଛି, ସତ କଥା। ୟୁଟ୍ୟୁବ୍ ବେଳେବେଳେ ଆମେ ୟୁଟ୍ୟୁବ୍ ଭାବୁ ଯେ ୟୁଟ୍ୟୁବ୍ ଆମ ଭିଡ଼ିଓକୁ ଆଉ ଲୋକଙ୍କ ପାଖକୁ ପହଞ୍ଚଉନାହିଁ ବୋଧେ, ଲୋକଙ୍କ ପାଖକୁ ସେୟାର କରୁନାହିଁ, ସେଣ୍ଡ କରୁନାହିଁ, ସେଥିପାଇଁ ବୋଧେ ମୋର ଆଉ ଭିଡ଼ିଓ ଅଟକି ଯାଉଛି, ଭ୍ୟୁଜ୍ ଆସୁନି। ନାହିଁ, ୟୁଟ୍ୟୁବ୍ର କାମ କ'ଣ? ସିଏ କ'ଣ ମୁଣ୍ଡରେ ଧରି ବୁଲିବ ଆପଣଙ୍କର ସବୁ ଭିଡ଼ିଓ ଗୁଡ଼ାକ? ସେମିତି କିଛି ନାହିଁ। ୟୁଟ୍ୟୁବ୍ କୌଣସି ମନୁଷ୍ୟ ନାହିଁ ଯେ ଆମେ ତା ପାଖରେ ଯେ ରିକ୍ୱେଷ୍ଟ କରିବା, "Sir, sir, sir, please sir, please sir, ଆଉ ଦୟାପୂର୍ବକ ସାର୍ ମୋର ଭିଡ଼ିଓ ଟିକେ ଲକ୍ଷ ଲକ୍ଷ ଲୋକ share, please sir, please sir, ହାତ ଧରୁଛି ସାର୍, ଗୋଡ଼ ଧରୁଛି ସାର୍, ମୁଣ୍ଡ ଧରୁଛି ସାର୍, ବେକ ଧରୁଛି ସାର୍।" ତ ଏମିତି କହିବା ଦ୍ୱାରା କ'ଣ ୟୁଟ୍ୟୁବ୍ ଆମ ଭିଡ଼ିଓକୁ ନା, ୟୁଟ୍ୟୁବ୍ ମନୁଷ୍ୟ ନାହିଁ। ୟୁଟ୍ୟୁବ୍ ଗୋଟେ ସିଷ୍ଟମ୍, ସେ ଗୋଟେ ସିଷ୍ଟମ୍, ଗୋଟେ ୱେବସାଇଟ୍। ସେଠି ଯାହା ଫିଡ୍ ଅଛି ତାହା ହିଁ ସେ କାମ କରିବ। ଆପଣଙ୍କର ଭିଡ଼ିଓକୁ ସେ କେବେ ବାନ୍ଧିକି ନିଜ ଘରେ ରଖିପାରିବ ନାହିଁ। ଆପଣ ଯେତେ ଭିଡ଼ିଓ ଅପଲୋଡ଼ କରିବେ, ସେତେ ଭିଡ଼ିଓ ସେ କ'ଣ ଏ ହାତରେ ବଢ଼େଇବ, ଏ ହାତରେ ଫୋପାଡ଼ୁଥିବ, ଖାଲି ଫୋପାଡ଼ୁଥିବ, ଖାଲି ଫୋପାଡ଼ୁଥିବ, ଲୋକମାନଙ୍କ ଉପରେ ଫୋପାଡ଼ୁଥିବ। ତ ଆପଣଙ୍କୁ କ'ଣ କରିବାକୁ ହେବ? ତ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ୟୁଟ୍ୟୁବ୍ କେବେ ଆପଣଙ୍କର ଭିଡ଼ିଓକୁ ଦବେଇକି ନିଜ ପାଖରେ ରଖିବ ନାହିଁ। ତାର କାମ ହେଲା ଲୋକକୁ ସେୟାର କରିବା। ଆପଣ ଯେମିତିକାର ଭିଡ଼ିଓ ପଠାନ୍ତୁ ନାହିଁ, ସେ ଲୋକଙ୍କୁ ସେୟାର କରିବେ। ତ ଲୋକ ଦେଖିବେ କେମିତି? ତ ଦେଖିବାକୁ ଗଲେ ଫାଷ୍ଟ ଆପଣଙ୍କର ହୁଲିଆକୁ କେହି ଦେଖନ୍ତି ନାହିଁ। ହୁଲିଆ ଆଗରେ ଯେଉଁ ଅଛି, ଯେଉଁ ପୋଷ୍ଟର, ଯାହାକୁ ଆମେ ବ୍ୟାନର, ଯାହାକୁ ଆମେ ଗୋଟେ ଛୋଟ ଭାଷା ଥମ୍ବନେଲ୍ ବୋଲି କହୁଛୁ ୟୁଟ୍ୟୁବରେ, ସେ ଥମ୍ବନେଲ୍କୁ ଦେଖି ଲୋକ କ୍ଲିକ୍ କରିବେ। ତ ମେନ୍ ପଏଣ୍ଟ ହେଲା ଥମ୍ବନେଲ୍କୁ ଆପଣ ଗୁରୁତ୍ୱ ଦେବା ଦରକାର। ଯଦି ଭିଡ଼ିଓ ଆପଣ 2 ଘଣ୍ଟାରେ ଭିଡ଼ିଓ ବନାଉଛନ୍ତି, ତ ସେଇ ଘଣ୍ଟାଏ ସମୟ ଆପଣଙ୍କୁ କେବଳ ଥମ୍ବନେଲ୍, ଚାରିଟା ଅକ୍ଷର ଯେଉଁ ଲେଖିବେ, ସେ ଚାରିଟା ଅକ୍ଷର ଉପରେ ବହୁତ ଫୋକସ୍ କରିବାକୁ ପଡ଼ିବ ଆଉ ଥମ୍ବନେଲ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ ଥମ୍ବନେଲ୍ ଯଦି ଆପଣଙ୍କର ପରଫେକ୍ଟ ହେବ ନା, ଭିଡ଼ିଓ ଆପଣଙ୍କର ଦୌଡ଼ିବ। ତ ଏଇ ଯେଉଁ ଭିଡ଼ିଓ ଦୌଡ଼ିଲେ ଆପଣଙ୍କର 1000 ସବସ୍କ୍ରାଇବର ହେବେ, 4000 ଘଣ୍ଟା ୱାଚ୍ ଟାଇମ୍ ହେବ, ତେବେ ଯେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବ। ଆଉ ଯେତେବେଳେ ହଜାରେ ଆଉ ସରି $100 ଯଦି ଆପଣଙ୍କର ଆକାଉଣ୍ଟରେ ଜମା ହେଲା, ଆଉଟ୍ କଣ୍ଟ୍ରି ଯେଉଁ ଡଲାର ହିସାବରେ $100 ଯେବେ ହେବ, ସେଇଦିନ ଆପଣଙ୍କର ଆକାଉଣ୍ଟକୁ ଆଉ ପଇସା କ'ଣ ଆମର ଇଣ୍ଡିଆନ୍ କରେନ୍ସିରେ ଟ୍ରାନ୍ସଫର୍ ହେବ ବା ଆମର ଡଲାରରୁ ଆମର କ'ଣ ଟଙ୍କା ହେଇକି ଆସିବ। $1କୁ କେତେ ଟଙ୍କା, ସେଇ ହିସାବରେ ଆପଣଙ୍କର ଯେତେବେଳେ $100 ହେଇଗଲା ୱାନ୍ ମନ୍ଥରେ, ତ ନିଶ୍ଚୟ ଆପଣଙ୍କର ଆକାଉଣ୍ଟକୁ ତା ଟ୍ରାନ୍ସଫର୍ ଆସିବ ଆଉ ଆପଣ ତାକୁ ୱିଡ୍ର କରିପାରିବେ। ଯଦି ଆପଣ ଗୋଟେ ମାସରେ $500 ଇନକମ୍ କରିଦେଲେ, ତ $500କୁ ଆପଣମାନେ ଭାବି ଦେଖନ୍ତୁ, 30-40 ହଜାର ଟଙ୍କା ମଧ୍ୟ ଆପଣ ପାଇପାରିବେ। ତ ଅସମ୍ଭବ ବୋଲି କିଛି ନାହିଁ, କେବଳ ମେହନତ ଉପରେ ରହିଲା। ଭିଡ଼ିଓର କ୍ୱାଲିଟି ଦେବା ଦରକାର, ଭିଡ଼ିଓ କ୍ୱାଲିଟି ସହିତ ଆପଣଙ୍କର ଭଏସ୍ର କ୍ୱାଲିଟି ହେବା ଦରକାର, ଆପଣଙ୍କ ଟ୍ୟାଲେଣ୍ଟର କ୍ୱାଲିଟି ହେବା ଦରକାର। ତ ଏହି ଉପରେ ଆମେ ଧ୍ୟାନ ଦେବା ଦରକାର। ତ ଆମେ ଭାବୁଛୁ ବେଳେବେଳେ ପଇସା କେମିତି ରୋଜଗାର କରିବ? ପଇସା ରୋଜଗାର କରିବାର କେବଳ ଦୁଇଟା ଫର୍ମୁଲା। ଆପଣଙ୍କର ଗୋଟିଏ ବର୍ଷ ଭିତରେ 1000 ସବସ୍କ୍ରାଇବର ପାଇବା ଦରକାର, ଆଉ ଗୋଟିଏ ବର୍ଷ ଭିତରେ 12 ମାସ ଭିତରେ 365 ଦିନ ମଧ୍ୟରେ 4000 ଘଣ୍ଟା ୱାଚ୍ ଟାଇମ୍। ବେଳେବେଳେ ଅନେକ ଭିଡ଼ିଓ ଆପଣମାନେ ଦେଖିଥିବେ, ଭିଡ଼ିଓରେ ସମସ୍ତେ କହିଥିବେ, ଗୋଟେ ଦିନରେ 1000 ଘଣ୍ଟା ୱାଚ୍ ଟାଇମ୍, 1000 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦେବେ, ଗୋଟେ ଦିନରେ 1000 ସବସ୍କ୍ରାଇବର ପାଇଯିବେ। କେବଳ ଗୋଟେ ଦିନରେ ଏ ଗୋଟେ ଟ୍ରିକ୍କୁ ଫଲୋ କରନ୍ତୁ, ଏ ଗୋଟିଏ ସେଟିଂ ଅନ୍ କରିଦିଅନ୍ତୁ, ଏ ଗୋଟିଏ ବିଷୟକୁ ଆପଣମାନେ ଧ୍ୟାନ ଦେଲେ, ଏ ଗୋଟିଏ ଟ୍ରିକ୍ଟା ୟୁଜ୍ କରିଦେଲେ ଆପଣଙ୍କର ଗୋଟିଏ ଦିନରେ ହେଇଯିବ। କେବେ ବି ସମ୍ଭବ ନୁହେଁ ମୋର ପ୍ରିୟ ବନ୍ଧୁମାନେ, ଗୋଟେ ଦିନରେ କେହି ବି ଏମିତି ନାହାନ୍ତି। ହଁ, ଲୋକମାନେ ଯାହାର ଲକ୍ଷ ଲକ୍ଷ, ଯେମିତି 50 ଲକ୍ଷ କରୋଡ଼ ସବସ୍କ୍ରାଇବର ଅଛି, ସେମାନେ ହୁଏତ କିଛି ନୂଆ ଚ୍ୟାନେଲ ଖୋଲିଦେବେ, ହୁଏତ ସେମାନଙ୍କର ସେଇ ଫଲୋୱର୍ସ ଥିବେ, ସେମାନଙ୍କର ହେଇଯାଇପାରେ। କିନ୍ତୁ ଆପଣଙ୍କର ହେଇଯିବ ନାହିଁ କି ମୋର ହେଇଯିବ ନାହିଁ, କାରଣ ଆମେ ନୂଆ। ତ ନୂଆ ଲୋକମାନଙ୍କୁ ହାର୍ଡ ପରିଶ୍ରମ କରିବାକୁ ହେବ, ଅନେକ ମେହନତ କରିବାକୁ ହେବ, ଅନେକ ସମୟ ଦେବାକୁ ହେବ। ୟୁଟ୍ୟୁବରେ ବାର ବାର ଆମେ ଯେଉଁ ଯେଉଁ ବିଷୟରେ ଆମର ଜାଣିବା ଦରକାର, ସେ ବିଷୟରେ ସର୍ଚ୍ଚ କରିବାକୁ ହେବ, ତେବେ ଯାଇ ଆମେ କିଛି ଜ୍ଞାନ ପାଇପାରିବା ୟୁଟ୍ୟୁବରୁ, ଆଉ ତେବେ ଯାଇ ୟୁଟ୍ୟୁବରେ ଆମେ ବି ଗୋଟେ ୟୁଟ୍ୟୁବର ବୋଲି ନାଁ ପାଇପାରିବା। ଆଜି ଯେଉଁମାନେ ଆପଣମାନଙ୍କୁ ଘୃଣା କରୁଛନ୍ତି, ଆଜି ଯେଉଁମାନେ ଆପଣମାନଙ୍କୁ ଗୋଟେ ପାଗଳ ବୋଲି କହୁଛନ୍ତି, ଆଜି ଯେଉଁମାନେ ଆପଣ ଗୋଟେ ହୀନ ତୁଚ୍ଛ ଦେଖୁଛନ୍ତି, ଯେଉଁ ପରିହାସ କରୁଛନ୍ତି, ବାଟରେ ଚାଲିଗଲା ଯେଉଁ କରୁଛନ୍ତି, ହସୁଛନ୍ତି, ସମୟ ଆସିବ ଆପଣଙ୍କ ପାଖରେ ଆସି ଠିଆ ହେବେ ଆପଣଙ୍କ ଠାରୁ, ଭାଇ ଗୋଟେ ସେଲ୍ଫି, ଭାଇ ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖିଲି, ଭାଇ ଆପଣ ୟୁଟ୍ୟୁବର ନା, ଭାଇ ଆପଣ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି ନା, ମୁଁ ଆପଣଙ୍କର, ଭାଇ ଆପଣ କେଉଁ ଡିଷ୍ଟ୍ରିକ୍ଟ, ଭାଇ ତମର ଆମର ବଗ ଢେଙ୍କି ଡିଷ୍ଟ୍ରିକ୍ଟ, ଭାଇ ଆମେ ଆପଣଙ୍କର ଭିଡ଼ିଓ ଦେଖୁଛୁ ଭାଇ, ଆଉ ଭିଡ଼ିଓ ବହୁତ ଭଲ ବନାଉଛନ୍ତି ଭାଇ, ଆଉ ହାତ ମିଶାନ୍ତୁ ଭାଇ, ଆପଣଙ୍କର ଫୋନ୍ ନମ୍ବର ଟିକେ ଦେବେ ଭାଇ। ସମୟ ଆସିବ ଆପଣ ନାଁ କହି କହି ବୁଲିବା ଆବଶ୍ୟକ ନାହିଁ। ଏମିତି କାମ କରନ୍ତୁ ଯେମିତି ଆପଣଙ୍କର ନାଁ ଲୋକ ସର୍ଚ୍ଚ କରିବେ। ଆଉ ଆମେ ଯେତେବେଳେ ମୋବାଇଲ କିଣୁଛୁ, କାହାର ନା କାହାର ଗୋଟେ ଚେହେରା ଦେଖିବା ପାଇଁ ଆମର କାମ ଥାଏ, ୟୁଟ୍ୟୁବରେ ହଉ ଯେକୌଣସି ସୋସିଆଲ ମିଡ଼ିଆରେ ହଉ। ସମୟ ଆସିବ ଆପଣଙ୍କର ଚେହେରା ଲୋକମାନେ ଖୋଜିବା ଆବଶ୍ୟକ ନାହିଁ, ଆପଣଙ୍କର ଚେହେରା ଦେଖିବା ପାଇଁ ଲୋକ ସର୍ଚ୍ଚ କରିବେ ଆଉ ଲୋକ ଦେଖିବେ। ଯେଉଁମାନେ ଆପଣମାନଙ୍କୁ ଆଜି ପରିହାସ କରୁଥିବେ, ସେମାନେ ସମୟ ଆସିବ ଆପଣଙ୍କର ବଡ଼ିମା କରି ଲୋକଙ୍କ ଆଗରେ କହିବେ। ତ ଏହା ଥିଲା ମୋର ଫାଷ୍ଟ ଗୋଟେ ଟିପ୍ସ। ମୁଁ ହେଉଛି ଗୋଟେ ଗଜପତି ଜିଲ୍ଲାର ଗୋଟେ ଛୋଟିଆ ଆଉ ଗାଁର ଗୋଟେ ୟୁଟ୍ୟୁବର, ଆଉ ଅନେକ ପରିସ୍ଥିତି ଦେଇ ମୁଁ ଗତି କରୁଛି, ଅନେକ ସମସ୍ୟା ଦେଇ ଗତି କରୁଛି। ଆଉ ମୋର ଦୁଃଖର କାହାଣୀ କହିଲେ ଆଉ ଆପଣମାନେ ହୁଏତ ଶୁଣିବେ, ଦେଖିବେ କି ନାହିଁ ମୁଁ ଜାଣିନି, କିନ୍ତୁ ସମୟ ଆସିବ ମୋର ସମସ୍ତ ବିଷୟ ଆପଣମାନଙ୍କୁ କହିବି। ମୁଁ ଅନେକ ସମସ୍ୟା ଆଉ ଦୁଃଖର ରାସ୍ତା ଦେଇ ମୁଁ ବାଟ ଚାଲିଛି, ତଥାପି ମୁଁ ଆଜି ପର୍ଯ୍ୟନ୍ତ ହାର ମାନି ନାହିଁ, ପରିଶ୍ରମ କରୁଛି ଆଉ କରିଚାଲିଛି। ଦେଖିବା ବାକି ସବୁ ଆପଣଙ୍କ ହାତରେ। ଆପଣଙ୍କର ଏମିତି ଭଲ ପାଇବା ଆଉ ସପୋର୍ଟ ଯଦି ମୋତେ ମିଳିଲେ ନିଶ୍ଚୟ ମୁଁ ଏମିତି ଆମମାନଙ୍କ ସହିତ ଆମେ ସମସ୍ତେ ଲାଗି ରହିବା, ଆଉ ସବୁବେଳେ ମୁଁ ଆପଣମାନଙ୍କ ନିକଟରେ ଏମିତି ଭିଡ଼ିଓ ମାଧ୍ୟମରେ ଦେଖା ଦେଉଥିବି। ସେଇଭଳି ମୋତେ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଚ୍ୟାନେଲ ଛାଡ଼ି ଯିବା ପୂର୍ବରୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ର ଅଲ୍ ଉପରେ କ୍ଲିକ୍ କରିବେ, ଯେଉଁଦ୍ୱାରା ମୋର ପ୍ରତ୍ୟେକ ୟୁଟ୍ୟୁବ୍ର ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ଦେଖିପାରୁଥିବେ। ତ ଖାସ କରି ଭିଡ଼ିଓ ଏତିକି ମାତ୍ର, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର।